ପରୀକ୍ଷା ଦେବେ ମୋହନ-ମନମୋହନ। ପରୀକ୍ଷା ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରୀକ୍ଷା ହେଉଛି ନୂଆପଡ଼ା ନିର୍ବାଚନ। ଉଭୟଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ଏବଂ ଏହି ପରୀକ୍ଷାର ପ୍ରସ୍ତୁତି ତାର ଫଳାଫଳରେ ହିଁ ଜଣାପଡ଼ିବ। ସତରେ ମୋହନ-ମନମୋହନ ଗୋଟିଏ ବଡ଼ ପ୍ରସ୍ତୁତି କରିଛନ୍ତି, ଗୋଟିଏ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଏ ପ୍ରସ୍ତୁତି କେମିତି ହେଇଛି ତାହା ଆପଣ ଭବିଷ୍ୟତରେ ଜାଣିପାରିବେ। ପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ନେଇକରି ଆସିଛି ଏବଂ ରାଜ୍ୟକୁ ଶାସନ କରୁଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିର୍ବାଚନ ଜିତିବା ପରେ। ମନେ ଥିବ ଆପଣଙ୍କୁ, ରାଜନାଥ ସିଂ ଆସିଥିଲେ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ବିଭିନ୍ନ ଭାବରେ ପ୍ରୟାସ କରୁଛି ଏବଂ କରିଚାଲିଛି ମଧ୍ୟ। ଏବଂ ଏହାରି ମଧ୍ୟରେ ଗୋଟିଏ ବଡ଼ ପରୀକ୍ଷା ମୋହନ ଦେବେ ନୂଆପଡ଼ା ନିର୍ବାଚନରେ, ତାଙ୍କର ପପୁଲାରିଟି କେତେ ରହିଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ କେତେ ଗ୍ରହଣୀୟତା ମିଳିଛି। ଅନ୍ୟପଟେ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ହିରୋ ବନିଥିବା ମନମୋହନ ସାମଲ, କୁହାଯାଉଛି 2024 ନିର୍ବାଚନରେ ଜିତିବାର ପ୍ରତ୍ୟେକ ପ୍ରକାରର ଯଦି ଆମେ କହିବା, ମନମୋହନକୁ ସବୁ ପ୍ରକାର କଥା ଯିବ। ଏବେ ମନମୋହନ ପୁଣି ଥରେ ରାଜ୍ୟର ସଭାପତି ହେଇଛନ୍ତି ଏବଂ ଏହି ସମୟରେ ବଡ଼ ଦାୟିତ୍ୱ ହେଉଛି, ଯଦି ନୂଆପଡ଼ା ନିର୍ବାଚନ ସେ ହାରୁଛନ୍ତି ତାହେଲେ ତାଙ୍କ ମୁଣ୍ଡରେ ଯିବ ଏବଂ ଯଦି ଜିତୁଛନ୍ତି ମଧ୍ୟ ତାଙ୍କ।